ତ ଫ୍ରେଣ୍ଡସ୍, ଆଜି ଗୋଟିଏ ସମସ୍ତଙ୍କ ପାଇଁ ଅପଡ଼େଟ୍ ଆସିଛି କାଳିଆ ଯୋଜନାକୁ ନେଇକି। ଦେଖନ୍ତୁ, ସମସ୍ତଙ୍କୁ କାଳିଆ ଯୋଜନା ପଇସା ଫେରାଇବାକୁ ପଡ଼ିପାରେ। ତ କେଉଁମାନେ ପଇସା ଫେରାଇବେ ଏବଂ କେଉଁମାନେ ପଇସା ଫେରାଇବେନି ଜାଣିବା ପାଇଁ ଆମର ଏଇ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଆମର ଏଇ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଏମିତି ନୂଆ ନୂଆ କାଳିଆ ଯୋଜନା ବିଷୟରେ ଇନଫର୍ମେସନ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ଚାଲନ୍ତୁ, ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିନେବା। ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଥିବେ, କାଳିଆ ଯୋଜନାର ପ୍ରଥମ ଲିଷ୍ଟ ଆଉ ସେକେଣ୍ଡ ଲିଷ୍ଟର ପ୍ରାୟ ସମସ୍ତ ଲୋକଙ୍କୁ କାଳିଆ ଟଙ୍କା 5000 ଟଙ୍କା ମିଳିସାରିଛି। ତ ଦେଖନ୍ତୁ, ଏବେ କ'ଣ ହେଇଛି ନା ଗୋଟିଏ ଯାଞ୍ଚ ପ୍ରକ୍ରିୟା ଚାଲିଛି, ଯେଉଁଟା ଅଗଷ୍ଟ 5 ତାରିଖରୁ 20 ତାରିଖ ଭିତରେ ଚାଲିବ। ସେଇଠି ଚେକିଂ କରାଯିବ ଯେଉଁମାନେ ଚାଷୀ ନୁହନ୍ତି ଆଉ କାଳିଆ ଟଙ୍କା ପାଇଛନ୍ତି। ବହୁତ ସାରା ଲୋକ ଅଛନ୍ତି ଯେଉଁମାନେ ଗଭର୍ଣ୍ଣମେଣ୍ଟ ସର୍ଭିସ୍ କରୁଥିଲେ, ସେମାନେ ମଧ୍ୟ ଫର୍ମ ପକାଇ କାଳିଆ ଟଙ୍କା ଏବେ ମଧ୍ୟ ପାଉଛନ୍ତି। ଆଉ ବହୁତ ସାରା ଲୋକ ଅଛନ୍ତି ଯେଉଁମାନଙ୍କର ଜମିବାଡ଼ି ବହୁତ ଅଛି, ତା ସହିତ ପକ୍କା ଘର ଅଛି ମଧ୍ୟ, କିନ୍ତୁ ସେମାନେ ମଧ୍ୟ ଫର୍ମ ପକାଇ କାଳିଆ ଟଙ୍କା ଏବେ ମଧ୍ୟ ପାଉଛନ୍ତି। ଯାହାଫଳରେ ଯେଉଁମାନେ କାଳିଆ ଟଙ୍କା ପାଇବା କଥା ସେମାନେ ବଞ୍ଚିତ ରହୁଛନ୍ତି, ସେମାନେ ପଇସା ପାଇପାରୁନାହାନ୍ତି। କିନ୍ତୁ ଯେଉଁମାନେ ପାଇବା କଥା ନୁହେଁ, ସେମାନେ କାଳିଆ ଟଙ୍କା ପାଉଛନ୍ତି। ତ ସେଥିପାଇଁ ଏହି ଯାଞ୍ଚ ଚାଲିଛି। ଏହି ଯାଞ୍ଚ ପ୍ରକ୍ରିୟା ପରେ ଯେଉଁମାନଙ୍କ ନାମ ଯେଉଁମାନେ ଧରା ପଡ଼ିବେ, ସେମାନଙ୍କ ନାମ କାଳିଆ ଯୋଜନା ଲିଷ୍ଟରୁ କାଟି ଦିଆଯିବ, ଯାହାଫଳରେ କି ସେମାନେ ଆଗକୁ ଆଉ ପଇସା ପାଇପାରିବେ ନାହିଁ। ତା ସହିତ ହୁଏତ ସେମାନଙ୍କୁ ଟଙ୍କା ଫେରାଇବାକୁ ପଡ଼ିପାରେ, ଯାହାକି ଗୋଟିଏ ବହୁତ ବଡ଼ ଅପଡ଼େଟ୍ ଥିଲା ସମସ୍ତଙ୍କ ପାଇଁ। ତ ଆମର ଏଇ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଏମିତି ନୂଆ ନୂଆ କାଳିଆ ଯୋଜନା ବିଷୟରେ ଇନଫର୍ମେସନ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେଇ ଅଲ୍ ବଟନ୍ରେ କ୍ଲିକ୍ କରନ୍ତୁ।